ଖାନା ପାଲଟିଲା ଭୂତ କୋଠି। ଭୂତ କୋଠିରେ ତାଲା ଝୁଲିଲା ଭଳି ଡାକ୍ତରଖାନାରେ ଝୁଲୁଛି ତାଲା। ରୋଗୀ ଡାକ୍ତର ବଦଳରେ ଭିତରୁ ଶୁଭୁଛି ଭୂତର ରଡ଼ି। ଡାକ୍ତରଖାନାରେ ପଡ଼ିଛି ତାଲା, ଆଉ ନା ଅଛି ଡାକ୍ତର ବାବୁଙ୍କ ଦେଖା, ନା ଅଛି ମେଡିକାଲ କର୍ମଚାରୀଙ୍କ ଦେଖା। ମେଡିକାଲ ଦୁଆର ମୁହଁରୁ ଫେରି ଯାଉଛନ୍ତି ରୋଗୀ ତ ପୁଣି ଆଉ କିଏ ମେଡିକାଲ ଦୁଆର ମୁହଁରେ ବସି ଡାକ୍ତର ବାବୁଙ୍କୁ କରୁଛନ୍ତି ଅପେକ୍ଷା। ହେଲେ କ'ଣ, ଡାକ୍ତର ବାବୁଙ୍କ ସମୟ ହେଲେ ତ ଆସିବେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମେଡିକାଲଟିକୁ। ଏହି ମେଡିକାଲଟି ହେଉଛି ଏକ ସରକାରୀ ଚିକିତ୍ସାଳୟ। ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଆଖି ଆଗରେ ରଖି ମେଡିକାଲଟି ଖୋଲାଯାଇଥିଲା। ରାଜ୍ୟ ସରକାର ଗରିବମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରଖାନା ଖୋଲିବା ସହ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇଥାନ୍ତି। କିନ୍ତୁ କେତେକ ଡାକ୍ତର ଓ କର୍ମଚାରୀଙ୍କ ଯୋଗୁଁ କେନ୍ଦ୍ରରେ ତାଲା ଝୁଲିବା ସହ କର୍ମଚାରୀମାନେ ସରକାରଙ୍କ ନିୟମକୁ ଫୁ କରି ବିଳମ୍ବରେ ଆସୁଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସମସରପୁର ପଞ୍ଚାୟତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ସମସରପୁରରେ। ସରକାରଙ୍କ ନିୟମ ଅନୁଯାୟୀ ସକାଳ 8ରୁ ଦିନ 12ଟା ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲିବାର ନିୟମ ଥିବାବେଳେ ଆଜି 8ଟା 30 ପର୍ଯ୍ୟନ୍ତ କେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଏପରିକି କେନ୍ଦ୍ର ଦାୟିତ୍ୱରେ ଥିବା ଖୋଦ୍ ଡାକ୍ତର ଓମ୍ ପ୍ରକାଶ ଖୁଣ୍ଟିଆ ଓ ଅନ୍ୟ ଡାକ୍ତର ଯୋଗମାୟା ନାୟକ 9ଟା 33ରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ଏଥିରୁ ଆପଣ ଜାଣିପାରୁଥିବେ ସ୍ୱାସ୍ଥ୍ୟ କେନ୍ଦ୍ର କିପରି ଚାଲିଛି। ଆଜି ରୋଗୀମାନେ 8ଟାରୁ 9ଟା 33 ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ସ୍ୱାସ୍ଥ୍ୟ ସେବା ପାଇଥିଲେ। ତେଣୁ କିପରି ସ୍ୱାସ୍ଥ୍ୟ ସେବା ଚାଲିଛି, ତାହା ଆପଣମାନେ ଅନୁମାନ କରିପାରୁଥିବେ। ଏ ସମ୍ପର୍କରେ ଡାକ୍ତର ଶ୍ରୀ ଖୁଣ୍ଟିଆଙ୍କୁ ପଚାରିବାରୁ ସେ ସଠିକ୍ ଭାବେ କିଛି କହିପାରିନଥିଲେ। ରୋଗୀ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ଡାକ୍ତର ବାବୁଙ୍କ ଦର୍ଶନ ମିଳିପାରୁନାହିଁ। ତେବେ ଡାକ୍ତର ବାବୁ ମେଡିକାଲରେ କାହିଁକି ଅଛନ୍ତି? ରୋଗୀଙ୍କ ସେବା କରିବା ପାଇଁ ନା କେବଳ ଲୋକଙ୍କ ଶବ ବ୍ୟବଚ୍ଛେଦ କରିବା ପାଇଁ? ଏହାକୁ ନେଇ ଉଚିତ ତଦନ୍ତ ହେଲେ ଗରିବ ଲୋକମାନେ ଟିକେ ଭଲ ଚିକିତ୍ସା ପାଇପାରନ୍ତେ। ମାହାଙ୍ଗାରୁ ଯଯାତି କେଶରୀ ସିଂଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।